Welcome friends, ଆଜିର ଭିଡ଼ିଓରେ ଆମେ ସାଇନ୍ସ ଉଦ୍ଭାବନ ବିଷୟରେ ଆଲୋଚନା କରିବା। ତେଣୁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଏହାପରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Who discovered fountain pen? ତାହେଲେ କିଏ ପ୍ରଥମେ ଝର କଲମ ଉଦ୍ଭାବନ କରିଥିଲେ ନା ପ୍ରଥମେ ଲୁଇସ୍ ୱାଟରମ୍ୟାନ୍ 1884 ମସିହାରେ ଝର କଲମ ଉଦ୍ଭାବନ କରିଥିଲେ। ତାହେଲେ ଆପଣ ମନେ ରଖିପାରିବେ, ୱାଟର ହିଁ ତ ଝରିଥାଏ, ଲୁଇସ୍ ୱାଟରମ୍ୟାନ୍ରୁ ଝର କଲମ ହେଇଗଲା। ମନେ ରଖିବେ, ଝର କଲମ ଲୁଇସ୍ ୱାଟରମ୍ୟାନ୍ 1884 ମସିହାରେ ଉଦ୍ଭାବନ କରିଥିଲେ। ସେହିପରି Who discovered ball pen? କିଏ ବଲ୍ ପେନ୍ ଉଦ୍ଭାବନ କରିଥିଲେ ନା ଜନ୍ ଲାଉଡ୍। 1888 ମସିହାରେ ଜନ୍ ଲାଉଡ୍ କ'ଣ କରିଥିଲେ ନା ବଲ୍ ପେନ୍ ପ୍ରଥମେ ଉଦ୍ଭାବନ କରିଥିଲେ। ସେହିପରି Who discovered cycle? ତାହେଲେ ପ୍ରଥମେ କିଏ ସାଇକେଲ ଉଦ୍ଭାବନ କରିଥିଲେ ନା ମ୍ୟାକମିଲାନ। ଦେଖନ୍ତୁ, ହେଲେ ମ୍ୟାକମିଲାନ, ଯିଏ ଜଣେ ସ୍କଟଲ୍ୟାଣ୍ଡର ଅଧିବାସୀ ଥିଲେ। 1839 ମସିହାରେ ମ୍ୟାକମିଲାନ ସାଇକେଲ ଉଦ୍ଭାବନ କରିଥିଲେ। ଦେଖନ୍ତୁ, ଏଇଟା ଥିଲା ବିଶ୍ୱର ପ୍ରଥମ cycle. When and who discovered aeroplane? କିଏ ଏବଂ କେବେ ଉଡ଼ାଜାହାଜ ଉଦ୍ଭାବନ କରିଥିଲେ? ଅଲିଭର ରାଇଟ୍ ଏବଂ ୱିଲିଭର ରାଇଟ୍। ଅଲିଭର ରାଇଟ୍ ଏବଂ ୱିଲିଭର ରାଇଟ୍ ନାମକ ଦୁଇ ଭାଇ ଥିଲେ ଆମେରିକାର ଏବଂ ସେ ପ୍ରଥମେ ଏରୋପ୍ଲେନ୍ ଉଦ୍ଭାବନ କରିଥିଲେ। Who discovered computer? ତାହେଲେ ପ୍ରଥମେ କିଏ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ ନା ଚାର୍ଲସ ବାବେଜ। ଦେଖନ୍ତୁ, ଚାର୍ଲସ ବାବେଜ ପ୍ରଥମେ ଇଂଲଣ୍ଡର ବ୍ୟକ୍ତି ଥିଲେ। ଚାର୍ଲସ ବାବେଜ 1837 ମସିହାରେ ପ୍ରଥମେ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ଇୟର ବି ମନେ ରଖିଥାନ୍ତୁ, ଏକ୍ଜାମରେ ଆସୁଛି। 1837 ମସିହାରେ ପ୍ରଥମେ ଆନାଲିଟିକାଲ ଇଞ୍ଜିନ୍ ବନେଇଥିଲେ। When and who discovered telephone? କିଏ ଏବଂ କେବେ ଟେଲିଫୋନ୍ ଉଦ୍ଭାବନ କରିଥିଲେ ନା ଗ୍ରାହାମ ବେଲ୍। ମନେ ରଖନ୍ତୁ, ଗ୍ରାହାମ ବେଲ୍ 1867 ମସିହାରେ ପ୍ରଥମେ ଟେଲିଫୋନ୍ ଉଦ୍ଭାବନ କରିଥିଲେ ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍, ଯିଏକି ଜଣେ ଆମେରିକାର ନାଗରିକ ଥିଲେ। Who discovered radio? ତାହେଲେ ପ୍ରଥମେ କିଏ ରେଡ଼ିଓ ଉଦ୍ଭାବନ କରିଥିଲେ ନା ମାର୍କୋନି। ଦେଖନ୍ତୁ, ମାର୍କୋନି 1894 ମସିହାରେ ରେଡ଼ିଓ ଉଦ୍ଭାବନ କରିଥିଲେ, ଯିଏକି ଜଣେ ଇଟାଲୀର ନାଗରିକ ଥିଲେ। କିଏ ନା ମାର୍କୋନି ଇଟାଲୀର ନାଗରିକ ଥିଲେ, ଯିଏକି ରେଡ଼ିଓ ଉଦ୍ଭାବନ କରିଥିଲେ 1894 ମସିହାରେ। Who discovered electric bulb? ତାହେଲେ କିଏ ପ୍ରଥମେ ବିଜୁଳି ବତି ଉଦ୍ଭାବନ କରିଥିଲେ? ଦେଖନ୍ତୁ, ଇଲେକ୍ଟ୍ରିକ୍ ବଲ୍ବ ଯେଉଁଟା ଆପଣ ଜଳାଉଛନ୍ତି, ବିଜୁଳି ବଲ୍ବ ପ୍ରଥମେ ଉଦ୍ଭାବନ କରିଥିଲେ ଜୋସେଫ ସ୍ୱାନ୍ ଆଣ୍ଡ ଥୋମାସ୍ ଏଡିସନ୍। ମନେ ରଖନ୍ତୁ, ଜୋସେଫ ସ୍ୱାନ୍ ଆଉ ଥୋମାସ୍ ଏଡିସନ୍ ନାମକ ଦୁଇ ଜଣ ବ୍ୟକ୍ତି 1880 ମସିହାରେ ପ୍ରଥମେ ଇଲେକ୍ଟ୍ରିକ୍ ବଲ୍ବ ଉଦ୍ଭାବନ କରିଥିଲେ, ଜୋସେଫ ସ୍ୱାନ୍ ଆଉ ଥୋମାସ୍ ଏଡିସନ୍। ମନେ ରଖନ୍ତୁ। ସେହିପରି ଫାଷ୍ଟ ଇଲେକ୍ଟ୍ରିକ୍ କରେଣ୍ଟ, ବିଶ୍ୱର ପ୍ରଥମ ଇଲେକ୍ଟ୍ରିକ୍ କରେଣ୍ଟ କିଏ ଉଦ୍ଭାବନ କରିଥିଲେ ନା ବେଞ୍ଜାମିନ୍ ଫ୍ରାଙ୍କଲିନ୍। ଦେଖନ୍ତୁ, 1700 ମସିହାରେ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ପ୍ରଥମେ କ'ଣ କରିଥିଲେ ନା ଇଲେକ୍ଟ୍ରିକ୍ କରେଣ୍ଟ ଉଦ୍ଭାବନ କରିଥିଲେ। Who discovered refrigerator? କିଏ ପ୍ରଥମେ ରେଫ୍ରିଜରେଟର, ଯେଉଁଟାକୁ ଆପଣ ଫ୍ରିଜ୍ କହୁଛନ୍ତି, କିଏ ଉଦ୍ଭାବନ କରିଥିଲେ ନା ଜାକବ ପାର୍କିନ୍ସ। ମନେ ରଖନ୍ତୁ, ଜ୍ୟାକବ ପାର୍କିନ୍ସ ପ୍ରଥମେ 1834 ମସିହାରେ ରେଫ୍ରିଜରେଟର ଉଦ୍ଭାବନ କରିଥିଲେ ବା ଫ୍ରିଜ୍ ଉଦ୍ଭାବନ କରିଥିଲେ ଜ୍ୟାକବ ପାର୍କିନ୍ସ, ଯିଏକି ଜଣେ ଆମେରିକାର ନାଗରିକ ଥିଲେ। ତାହେଲେ ରେଫ୍ରିଜରେଟର କେଉଁ କେଉଁ ଗ୍ୟାସ୍ ବାହାରେ ନା କ୍ଲୋରୋଫ୍ଲୋରୋ କାର୍ବନ ଗ୍ୟାସ୍ ବାହାରେ। ଏଇଟା ବି ମନେ ରଖିଥାନ୍ତୁ, ଏକ୍ଜାମରେ ଆସୁଛି। Who discovered television? ତାହେଲେ କିଏ ପ୍ରଥମେ ଟିଭି ଉଦ୍ଭାବନ କରିଥିଲେ ନା ଜନ୍ ଲୁଇ ବେୟାର୍ଡ। ଜନ୍ ଲୁଇସ୍ ବେୟାର୍ଡ ବା ଜେଲ୍ ବେୟର୍ଡ କହନ୍ତି ଯାହାକୁ, ଜନ୍ ଲୋଜି ବେୟର୍ଡ ବା ଜେଲ୍ ବେୟର୍ଡ, ଯିଏକି ଇଂଲଣ୍ଡର ନାଗରିକ ଥିଲେ, ସେ ପ୍ରଥମେ ଟେଲିଭିଜନ ଉଦ୍ଭାବନ କରିଥିଲେ। Who discovered air condition? ତାହେଲେ କିଏ ପ୍ରଥମେ ଏୟାର କଣ୍ଡିସନ୍ ବା ଯାହାକୁ ଫ୍ରିଜ୍, ସରି, ଏସି କହୁଛନ୍ତି, ପ୍ରଥମେ କିଏ ଏସି ଉଦ୍ଭାବନ କରିଥିଲେ ନା କ୍ୟାରିୟର। 1902 ମସିହାରେ କ୍ୟାରିୟର ଏସି ତିଆରି କରିଥିଲେ, ଯାହାକି ଜଣେ ଆମେରିକାନ ନାଗରିକ ଥିଲେ କ୍ୟାରିୟର। ଏଟା ମନେ ରଖନ୍ତୁ। ସେହିପରି Who discovered atomic bomb? ତାହେଲେ କିଏ ପ୍ରଥମେ ପରମାଣୁ ବୋମା ଉଦ୍ଭାବନ କରିଥିଲେ ନା ଜେ ରବର୍ଟ ଓପେନହେମିୟର। ଜେ ରବର୍ଟ ଓପନହେମିୟର, ଯିଏକି ଜଣେ ଆମେରିକାର ନାଗରିକ ଥିଲେ, 1945 ମସିହାରେ ପ୍ରଥମେ ପରମାଣୁ ବୋମା ଆବିଷ୍କାର କରିଥିଲେ ଏବଂ ଏଟା ପ୍ରଥମେ ଅଗଷ୍ଟ 6 ତାରିଖ ଏବଂ 9 ତାରିଖ ଜାପାନ ଉପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପକାଇକି ଏହା ପରୀକ୍ଷଣ କରାଯାଇଥିଲା। ଏହା ପୂର୍ବରୁ କେବେ ପରୀକ୍ଷଣ ହୋଇନଥିଲା, ଡାଇରେକ୍ଟ ସେମାନେ ଜାପାନ ଉପରେ ପକାଇ ଦେଇଥିଲେ। Who discovered bleaching powder? ତାହେଲେ କିଏ ବ୍ଲିଚିଂ ପାଉଡ଼ର ଉଦ୍ଭାବନ କରିଥିଲେ ନା ଟେନେରାଣ୍ଟ। ମନେ ରଖନ୍ତୁ, ଟେନେରାଣ୍ଟ 1798 ମସିହାରେ ବ୍ଲିଚିଂ ପାଉଡ଼ର ଟେନେରାଣ୍ଟ ଉଦ୍ଭାବନ କରିଥିଲେ, ଯିଏକି ଜଣେ ବ୍ରିଟେନର ଅଧିବାସୀ ଥିଲେ ଟେନେରାଣ୍ଟ। Who discovered petrol car? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କିଏ ପେଟ୍ରୋଲ କାର୍ ଉଦ୍ଭାବନ କରିଥିଲେ ନା କାର୍ଲ ବେଞ୍ଜ। ମନେ ରଖନ୍ତୁ, କାର୍ଲ ବେଞ୍ଜ, ଯିଏକି ଜଣେ ଜର୍ମାନୀର ନାଗରିକ ଥିଲେ, 1888 ମସିହାରେ ପ୍ରଥମେ ପେଟ୍ରୋଲ ଇଞ୍ଜିନ୍ ଉଦ୍ଭାବନ କରିଥିଲେ ବା ପେଟ୍ରୋଲ କାର୍। ଦେଖନ୍ତୁ, ଏଇଟା ପ୍ରଥମ ପେଟ୍ରୋଲ ଇଞ୍ଜିନ୍ ଥିଲା, କାର୍ଲ ବେଞ୍ଜ ନିର୍ମାଣ କରିଥିଲେ। Who discovered current? ତାହେଲେ କିଏ, ସରି, who discovered cement? କିଏ ସିମେଣ୍ଟ ଉଦ୍ଭାବନ କରିଥିଲେ ନା ଜୋସେଫ ଆସ୍ପଡିନ୍।
ଜୋସେଫ ଆସ୍ପଡିନ୍। ଜୋସେଫ ଆସ୍ପଡିନ୍, ଯିଏକି 1824 ମସିହାରେ ପ୍ରଥମେ ସିମେଣ୍ଟ ଉଦ୍ଭାବନ କରିଥିଲେ, ଯିଏକି ଜଣେ ବ୍ରିଟେନର ନାଗରିକ ଥିଲେ। Who discovered cinema? ତାହେଲେ କିଏ ପ୍ରଥମେ ଚଳଚ୍ଚିତ୍ର ଉଦ୍ଭାବନ କରିଥିଲେ? ଏଇଟା most important question. Nicholas and Jean Lumiere. ମନେ ରଖନ୍ତୁ, ନିକୋଲାସ ଆଣ୍ଡ ଜିନ୍ ଲୁମେରେ, ଯିଏକି ପ୍ରଥମେ ଚଳଚ୍ଚିତ୍ର ଉଦ୍ଭାବନ କରିଥିଲେ 1824 ମସିହାରେ। ରଖନ୍ତୁ। Who discovered diesel engine? ତାହେଲେ କିଏ ପ୍ରଥମେ ଡିଜେଲ ଇଞ୍ଜିନ୍ ଉଦ୍ଭାବନ କରିଥିଲେ ନା ରଡଲଫ ଡିଜେଲ, ଯିଏକି 1895 ମସିହାରେ ରଡଲଫ ଡିଜେଲ ପ୍ରଥମେ ଡିଜେଲ ଇଞ୍ଜିନ୍ ଉଦ୍ଭାବନ କରିଥିଲେ, ଯିଏକି ଜର୍ମାନୀର ନାଗରିକ ଥିଲେ। Who discovered laptop? ତାହେଲେ କିଏ ପ୍ରଥମେ ଲାପଟପ୍ ଉଦ୍ଭାବନ କରିଥିଲେ ନା ସିନକ୍ଲେୟାର। ସିନକ୍ଲେୟାର 1987 ମସିହାରେ ପ୍ରଥମେ ଲ୍ୟାପଟପ୍ ଉଦ୍ଭାବନ କରିଥିଲେ, ଯିଏକି ବ୍ରିଟେନର ଜଣେ ନାଗରିକ ଥିଲେ। Who discovered dynamo? ତାହେଲେ କିଏ ଡାଇନାମା ଉଦ୍ଭାବନ କରିଥିଲେ ନା ହାଇପୋଲିଟ୍ ପିକ୍ସିଲ, ଯିଏକି ଫ୍ରାନ୍ସ ନାଗରିକ ଥିଲେ। 1832 ମସିହାରେ ପ୍ରଥମେ ଡାଇନାମା ଉଦ୍ଭାବନ କରିଥିଲେ। Who discovered electric lamp? ତାହେଲେ ଇଲେକ୍ଟ୍ରିକ୍ ଲ୍ୟାମ୍ପ, ବିଜୁଳି ବତି କିଏ ଉଦ୍ଭାବନ କରିଥିଲେ ନା Thomas Alva Edison. Sorry, electric lamp ଯେଉଁଟା ଇଲେକ୍ଟ୍ରିକ୍ ବଲ୍ବ, ସେଇଟା ଥୋମାସ୍ ଆଲଭା ଏଡିସନ୍, ଯିଏକି 1879 ମସିହାରେ ଆମେରିକାର ଜଣେ ବ୍ୟକ୍ତି କ'ଣ କରିଥିଲେ ନା ଇଲେକ୍ଟ୍ରିକ୍ ଲ୍ୟାମ୍ପ ଉଦ୍ଭାବନ କରିଥିଲେ। ସେ ଇଲେକ୍ଟ୍ରିକ୍ ବଲ୍ବ ମଧ୍ୟ ଉଦ୍ଭାବନ କରିଥିଲେ, ଇଲେକ୍ଟ୍ରିକ୍ ଲ୍ୟାମ୍ପ ମଧ୍ୟ ଉଦ୍ଭାବନ କରିଥିଲେ ଦୁଇ, ମନେ ରଖନ୍ତୁ। Who discovered electric washing machine? ତାହେଲେ କିଏ ପ୍ରଥମେ ଇଲେକ୍ଟ୍ରିକ୍ ୱାସିଂ ମେସିନ୍ ଉଦ୍ଭାବନ କରିଥିଲେ ନା ଆଲଭା ଜେ ଫିସର। ଆଲଭା ଜେ ଫିସର, ଯିଏକି ଆମେରିକାର ଜଣେ ଅଧିବାସୀ, 1906 ମସିହାରେ ପ୍ରଥମେ ଇଲେକ୍ଟ୍ରିକ୍ ୱାସିଂ ମେସିନ୍ ଦେବା ଉଦ୍ଭାବନ କରିଥିଲେ। ଫ୍ରେଣ୍ଡସ୍, ଏହାର PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ, ଯେଉଁଟାକି ଲିଙ୍କ୍ ଅଛି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। କାରଣ ଏହାର PDF ନେଲେ ଆପଣ ପଢ଼ିଦେଲେ ସହଜରେ ମନେ ରହିଯିବ। Who discovered electron? ତାହେଲେ କିଏ ଇଲେକ୍ଟ୍ରନ୍ ଉଦ୍ଭାବନ କରିଥିଲେ ନା ଜେ ଜେ ଥମସନ୍। 1897 ମସିହାରେ ଜେ ଜେ ଥମସନ୍ ପ୍ରଥମେ ଇଲେକ୍ଟ୍ରନ୍ ଉଦ୍ଭାବନ କରିଥିଲେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସେହିପରି who discovered proton? Proton କିଏ ଉଦ୍ଭାବନ କରିଥିଲେ ନା ଏମ୍ ୟର୍ନେଷ୍ଟ ରଦରଫୋର୍ଡ। ୟର୍ନେଷ୍ଟ ରଦରଫୋର୍ଡ, ଯିଏକି ପ୍ରୋଟନ୍ ଉଦ୍ଭାବନ କରିଥିଲେ। ସେହିପରି who discovered neutron? Neutron କିଏ ଉଦ୍ଭାବନ କରିଥିଲେ ନା ସାର୍ ଜେମ୍ସ ଚାଡୱିକ୍। ସାର୍ ଜେମ୍ସ ଚାଡୱିକ୍, ଯିଏକି ନ୍ୟୁଟ୍ରନ୍ ଉଦ୍ଭାବନ କରିଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.